ବାଙ୍କୀ ମହୋତ୍ସବ ପ୍ରସ୍ତୁତିକୁ ନେଇ ସାମ୍ବାଦିକ ସମ୍ମିଳନୀ। ଚଳିତ ଥର 23 ବର୍ଷରେ ପାଦ ଥାପିବ ବାଙ୍କୀ ମହୋତ୍ସବ। ବାଙ୍କୀର ଗଣପର୍ବ କୁମାର ପୂର୍ଣ୍ଣିମା ଅବସରରେ ଧୁମଧାମରେ ପାଳିତ ହେବାକୁ ଯାଉଛି 23ତମ ବାଙ୍କୀ ମହୋତ୍ସବ, ଯେଉଁଥିପାଇଁ ଚଳଚଞ୍ଚଳ ଗାଁରୁ ସହର। ବ୍ୟାପକ ଜନଗହଳିକୁ ଦୃଷ୍ଟିରେ ରଖି ସୂଚନା ପ୍ରଦାନ ପାଇଁ ମହୋତ୍ସବ କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଆୟୋଜିତ। କିଭଳି ଶାନ୍ତି ଶୃଙ୍ଖଳା ବଜାଇ ରଖାଯାଇପାରିବ ସେ ନେଇ ସମସ୍ତ ବିଷୟ ଉପରେ ମହୋତ୍ସବର ସାଧାରଣ ସମ୍ପାଦକ ଗଣେଶ୍ୱର ସ୍ୱାଇଁ ସମସ୍ତଙ୍କ ସହଯୋଗ ଲୋଡ଼ିଛନ୍ତି।
ବାଙ୍କୀ ମାଟିର କଳା, ସାହିତ୍ୟ, ସଂସ୍କୃତିର ଜୀବନ୍ତ ପ୍ରତିଛବି ବାଙ୍କୀ ମହୋତ୍ସବ ଆଜିକୁ 23 ବର୍ଷ ତଳେ ଯେଉଁ ଦୁବାଙ୍କୁରକୁ ଏ ମାଟିରେ ରୋପଣ କରାଯାଇଥିଲା, ତାହା ଆଜି ଏକ ବିରାଟ କଳ୍ପଦ୍ରୁମରେ ପରିଣତ ହେଇଛି। ବାଙ୍କୀ ମାଟିର ଅସ୍ମିତାକୁ ସମଗ୍ର ଓଡ଼ିଶାରେ ପ୍ରତିପାଦିତ କରିବା ହେଉଛି ଏହାର ଏକ ଲକ୍ଷ୍ୟ ଏବଂ ଆମ ମହୋତ୍ସବ ଏକ ବିରଳ, ବିଚିତ୍ର, ବ୍ୟତିକ୍ରମ ସମ୍ବିଧାନ ଉପରେ ପର୍ଯ୍ୟବେସିତ। ଏ ବାଙ୍କୀ ମହୋତ୍ସବର ପରମାନେଣ୍ଟ ସଭାପତି, ସମ୍ପାଦକ କେହି ନାହାନ୍ତି। ଆମ ସମ୍ବିଧାନ କହୁଛି, ଯିଏ ବାଙ୍କୀର ବିଧାୟକ ହେବ ସିଏ ହିଁ ତାର ସଭାପତି ହେବେ ଏବଂ ସିଏ ତାଙ୍କର ବିଶ୍ୱସ୍ତ ଲୋକମାନଙ୍କ ସହାୟତାରେ ତାଙ୍କର କର୍ମକର୍ତ୍ତା, ତାଙ୍କ କ୍ୟାବିନେଟକୁ ଗଠନ କରି ଏ ବାଙ୍କୀ ମାଟିର କଳା, ସାହିତ୍ୟ, ସଂସ୍କୃତିର ଉନ୍ମେଷ କରାଇବେ। ଏବଂ ସେହି ନ୍ୟାୟରେ ଏ ବାଙ୍କୀ ମହୋତ୍ସବ 23 ବର୍ଷ ଧରି ଅବାରିତ ଧାରାରେ ଦଳ ମତ ନିର୍ବିଶେଷରେ ବା ପ୍ରତ୍ୟକ୍ଷ ପରୋକ୍ଷରେ ସବୁ ଦଳ ଏ ବାଙ୍କୀ ମହୋତ୍ସବରେ ସାମିଲ ହେଇଛନ୍ତି। ଏବଂ ବାଙ୍କୀ ପ୍ରଶାସନର ଯେ ସବ୍ କଲେକ୍ଟର, ସିଏ ହେଉଛନ୍ତି ଆମର ମୁଖ୍ୟ ଉପଦେଷ୍ଟା। ତେଣୁ ଶାସନ, ପ୍ରଶାସନ, ଅନୁଶାସନର ତ୍ରିବେଣୀ ଘାଟରେ ବାଙ୍କୀ ମହୋତ୍ସବ ଦଣ୍ଡାୟମାନ। ଆସନ୍ତା ଅକ୍ଟୋବର 9ରୁ 13 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ବାଙ୍କୀ ମହୋତ୍ସବ ମହାସମାରୋହରେ ବର୍ଣ୍ଣାଢ୍ୟ ପରିବେଶରେ ପାଳନ କରାଯିବ। ଅନେକ ମାନ୍ୟବର ମନ୍ତ୍ରୀ, ବିଧାୟକ, ସାଂସଦ ଏବଂ ଯେଉଁମାନେ ରାଜନେତା ଯୋଗଦେବା ସହିତ ବିଶିଷ୍ଟ ସାହିତ୍ୟିକମାନେ ଏଥିରେ ଯୋଗଦାନ କରୁଛନ୍ତି। ଏବଂ ଓଡ଼ିଶାର ବିଭିନ୍ନ ଲୋକକଳା, ଆପଣଙ୍କର ଘୁମୁରା ଠାରୁ ଆରମ୍ଭ କରି ସମ୍ବଲପୁରୀ ପର୍ଯ୍ୟନ୍ତ, ଏପଟେ ମୟୂରଭଞ୍ଜର ଛଉ ଠାରୁ ଆରମ୍ଭ କରି ଯୋଡ଼ି ଶଙ୍ଖ ପର୍ଯ୍ୟନ୍ତ ସବୁ କଳା ଏ ମଞ୍ଚ ମଣ୍ଡପରେ ସ୍ଥାନିତ ହେବା ସଙ୍ଗେ ସଙ୍ଗେ ଆମ ମାଟିର ଯେଉଁ ସୁପ୍ତ ଲୁପ୍ତ ଯେଉଁ ଅଛି, ଯେଉଁ କଳା, ଆପଣଙ୍କର ଖଞ୍ଜଣି ଭଜନ ହଉ, ମହିଳା ଭାଗବତ, ଦଣ୍ଡ ଉଦଣ୍ଡ, ପାଇକା ଆଖଡ଼ା, ସେ କାର୍ଯ୍ୟକ୍ରମ ସହିତ ମେଲୋଡ଼ି କାର୍ଯ୍ୟକ୍ରମ ହେବ। ସମଗ୍ର ଓଡ଼ିଶାର ହାରାହାରି ଆମେ ଆଶା ରଖିଛୁ ଚଳିତ ବର୍ଷ 50,000 ଲୋକ ପ୍ରତିଦିନ ଏହି ମହୋତ୍ସବକୁ ଆଗମନ କରିବେ। ସେଥିପାଇଁ ପୋଲିସ ପ୍ରଶାସନ ତରଫରୁ ସବିଶେଷ ଆଇନ ଶୃଙ୍ଖଳା ପାଇଁ ପଦକ୍ଷେପ ନିଆଯାଇଛି। ଆମର ପ୍ରିପାରେଟୋରୀ ମିଟିଂ ପ୍ରଶାସନ ସାଥିରେ ପ୍ରାୟ ସରିଯାଇଛି। ବର୍ତ୍ତମାନ ଆମେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛୁ। ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କୁ ନିବେଦନ କରିବି, କାହିଁ କେଉଁ ସ୍ମରଣାତୀତ କାଳରୁ ଯେଉଁ କୁମାର ଉତ୍ସବ ବାଙ୍କୀ ମାଟିରେ ସଂଗଠିତ ହେଇ ଆସୁଛି, ଏହି ଦିନ ମା ଏ ଭୂଖଣ୍ଡର ଇଷ୍ଟ ଦେବୀ ମା ଚର୍ଚ୍ଚିକା ଧରାବତରଣ କରି ଭକ୍ତମାନଙ୍କୁ ଆଶିଷ ପ୍ରଦାନ କରନ୍ତି। ତେଣୁ ହଜାର ହଜାର ଭକ୍ତ ଏ ମହୋତ୍ସବ ସୃଷ୍ଟି ହେବା ପୂର୍ବରୁ ହଜାର ହଜାର ଭକ୍ତ ଓଡ଼ିଶାରୁ ଆସି ମାଙ୍କର ଆଶୀର୍ବାଦ ନେଇଥାନ୍ତି ଏବଂ ଏଇ 23 ବର୍ଷ ଧରି ଏହାକୁ ଆଉ ଗୋଟେ ଭିନ୍ନ ଢଙ୍ଗରେ ମହୋତ୍ସବ ସଂଗଠିତ କରାଯାଇଛି।
ତେବେ ସାମ୍ବାଦିକ ସମ୍ମିଳନୀ ଆୟୋଜନ ସମୟରେ ବାଙ୍କୀର ଦିବଂଗତ ସାମ୍ବାଦିକ ଲକ୍ଷ୍ମୀଧର ବେହେରାଙ୍କ ଉଦ୍ଦେଶ୍ୟରେ ପ୍ରଥମେ ଶୋକସଭା ଏବଂ ନୀରବ ପ୍ରାର୍ଥନା କରାଯାଇଥିଲା। ଦୀର୍ଘ 2 ବର୍ଷର ବ୍ୟବଧାନ ନେଇ ବାଙ୍କୀ ମହୋତ୍ସବ ହେବାକୁ ଯାଉଛି। ଲକ୍ଷାଧିକ ସଂଖ୍ୟାରେ ରହିବ ଜନଗହଳି। ଏହି ମହୋତ୍ସବ ବାଙ୍କୀ ଟାଉନ ମଧ୍ୟରେ ରହିଥିବା କଚେରୀ ପଡ଼ିଆରେ ଆୟୋଜିତ ହେବାକୁ ଥିବା ସମୟରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମଠାରୁ ଆରମ୍ଭ କରି ସାଂସ୍କୃତିକ କାର୍ଯ୍ୟକ୍ରମ, ମୀନା ବଜାର, ରାମଦୋଳି ଏବଂ ବିଭିନ୍ନ ପ୍ରକାର ଦୋଳି ପଡ଼ିବାର ବ୍ୟବସ୍ଥା ରହିଛି। ଚଳିତ ବର୍ଷ ଏହି ମହୋତ୍ସବ 5 ଦିନ ଧରି ଚାଲୁ ରହିବ। ଏହା ସହିତ ଗ୍ରାମାଞ୍ଚଳର ଲୁକାୟିତ ପ୍ରତିଭାମାନଙ୍କୁ ନେଇ ମଞ୍ଚରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ସହିତ କଳା ପ୍ରଦର୍ଶନ କରିବାର ଆୟୋଜନ ରହିଥିବା ଶ୍ରୀଯୁକ୍ତ ସ୍ୱାଇଁ ସୂଚନା ଦେଇଛନ୍ତି। ବାଙ୍କୀରୁ ଅନନ୍ତ ରଣାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.